ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା ମନୁଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ଦିନ ହେଇଗଲାନ ଏଇଟା ମଙ୍ଗଳବାର, ତ ଟାଇମ୍ ଫେର୍ ହେଇଗଲାନ ଏଇଟା 10:30। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ପୂଜାପୂଜି କରିସାରିଛେଁ ଏଇଛିନି। ଆଉ କପଡ଼ା ଲତା ବି ନିହା ଶୁଖେଇତେଲ୍, କପଡ଼ା ଲତା ଶୁଖାବି। ଆଉ ଧନ ଯାଇଛେ ଅଙ୍ଗନବାଡ଼ି। ଆଉ ଦେଖୁନ୍, ମୁଇଁ ଗ୍ୟାସ୍ ଫୁସା ସବୁ ପୁଛି ପୁଛା ଦେଇଛେଁ ସବୁ। ମତେ କିନି ଗାଧବାର ଆଗନୁ ମୁଇଁ ରନ୍ଧାବଢ଼ା ତ ସବୁ ସରିଯାଇଛେ, ତ ମୁଇଁ ସବୁ ସଫାସୁଫି କରିଦେସି ଆଉ ଗଧାବୁଡ଼ା କରସି। ତ ମୁଇଁ ସବୁ ସ୍ଲାବ୍ ସୁଲଫି ଗ୍ୟାସ୍ ଫୁସା ସବୁ ପୁଛି ପୁଛା ଦେଇଛେଁ। ଫେର୍ ସନ୍ଧ୍ୟା ହେଲେ ରନ୍ଧାବଢ଼ା ବି ଷ୍ଟାର୍ଟ କରବି 7 ବଜଲେ। ତ ଏଇଟା କପଡ଼ା ଲତା ବି ନିହା ଶୁଖାତେ, କପଡ଼ା ଲତା ଶୁଖାବି। ଆଉ ଫିର୍ ଏଇଟା କରୁନ୍ କରୁନ୍ ଫିର୍ ଧନକେ ଆନି ଯିବା ଟାଇମ୍ ହେଇଯିବା। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେନ୍ତା କେନ୍ତା କର୍ମା ଯେ। ତ ଏଇଟା ଗାଧି ଗୁଧାକିରି ମୁଇଁ ଆଗନୁ ପଲେଇ ଆଇଲିନ। ଆଉ ଏଇଟା ମୁଇଁ ପୂଜାପୂଜି କରି ସାରି ଦେଇଥିଲି ନ, ପଛେ ଏଇଟା କପଡ଼ା ଲତା ଶୁଖଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ସବୁ ଶୁଖେଇ ଶୁଖା ଦେବି। ତ ଖରା ବି ଦେଖୁନ୍ ଇଆଡ଼େ ବାଜବାର୍ନି, ଟିକେ ନ ଯେନ୍ ବାଜୁଛେ ଖରା, ଆଉ ଇଆଡ଼େ ପୁରା ଛେଁଟା। ଆଉ ଏନ୍ତା ହେସି ଖରା ମାସେ ଯେ ବହୁତ ଟି ଖରା ଦେବା, ଆଉ ଯେ ଶୀତ୍ ମାସେ ଯେ ଖରା ଟିକେ ଖୋଜବି ବୋଲେ ନି ମିଲବା, ମୂଲେ ଖରା ନି ଦେବାର୍। ତ ଏନ୍ତା ରହେସି। ଆଉ କପଡ଼ା ତାର କିନି ମୁଇଁ ଖାଲି ଖରା ଖରା ପୁରା ଖାଲି ଦିନ ଭର କପଡ଼ା ତ ଏକ ଦଗିଆ ଉଲ୍ଟଉଛେନ ଶୁଖବା ବୋଲିକିରି, ଟିକେଟା ଖାଲି ବାଜୁଛେନ୍ ଖରା, ନି ବାଜବାର୍ କାହିଁ। ତ ଆଜି ମଙ୍ଗଳବାର ଦିନ ଏ, ବୁଧବାର ଦିନ ସକାଲୁ ସବୁ ଘଷା ଘୁସି କରବି ବୋଇଲେ କିନି ହଏନି। ଘଷବି, ସକାଲୁ ଘଷବ, ରାତି ଝୁଣ୍ଟି ଦେବ ବୋଇଲେ ହଏନି ବୋଇଲେ କିନି ଆଜିକାନ ମୁଇଁ ସବୁ ବାର ବୁଟା ଘଷି ଘୁଷା ଦେଲି ଆଉ ଗାଧଲି। ଆଉ ଭାବଲି କିନି ଆଗ ପୂଜାପୂଜି କରି ପକାସି ଆଉ କପଡ଼ା ଲତା ଶୁଖାବି। ଆଉ ମତେ ତୁଳସୀ ଚଉରାନେ ବି ଘଷବାର୍ ଟିକେ ଅଛି, ତ ଏଇଟା ଫିର୍ ଘଷି ଘୁଷା ପକାବି ବୋଇଲି ଆଉ କିନି କପଡ଼ା ଲତାକେ ନି ଶୁଖେଇ ଲେଟ୍ରେ ଶୁଖାଲି। ତ ଦେଖୁନ୍, ଆଉ ଧନ ବି ଯାଇଛେ ଅଙ୍ଗନବାଡ଼ି। ଆଉ ଘରେ ଫିର୍ ଏକଲା ଥିଲେ କିନି ଯେନ୍ତା ହେଲେ ବୁତା କରି ହେଇଯାଏସି ନ। ଆଉ ଧନ ଥିଲେ କିନି ଟିକେ ଯେନ୍ତା ହେଲେ ତାର୍ ଟିକେ ଅଲଗା ହେଇଯାଏସି ବୋଇଲେ କିନି ଜଲ୍ଦି କିରି ଉସରେଇ ହୁଏନି। ଆଉ ଏକଲା ଥିଲେ କିନି ସବୁଟା ବୁତା କରି ହେଇଯାଏସି। ତ ଏଟା ମୁଇଁ ଦେଖୁନ୍, ତୁଳସୀ ଚଉରାର ଏଇଠାନେ ବି ଟିକେ ଘଷି ଘୁଷା ଦଉଛେଁ। ତ ଏଇଟା ଘଷି ଘୁଷା ଦେଇଥିଲେ କିନି ଠିକ୍ ହେସି, ଝୁଣ୍ଟି ଝୁଣ୍ଟା ଦେଇହେବା। ଆଉ ସାଙ୍ଗେ ସାଙ୍ଗେ ଘଷିକିରି ଦେବି ବୋଇଲେ କିନି ଟିକେ ଉଦା ଉଦା ଥିସି ନ, ହୁଏନି। ତ ଘଷି ଘୁଷା ଦେଲେ କିନି ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ସବୁଆଡ଼େ ଘଷି ଘୁଷା ଦେଲି ଭାଉଁରେ। ଆଉ ଧୁଆ ଧୁଇ ଟିକେ ଏନ୍ତା କରି ହେଇଯିବି ଆଉ ଯିବି ଫେର୍ ଧନକେ ନେଇ ଅଙ୍ଗନବାଡ଼ିକେ। ଲେଟ୍ ଫିର୍ ହେଇଗଲାନ, 12:30 ବଜିଗଲାନ, ସେ ତାକେ ଖାନା ଖୁନି ବି ଦେଇ ଦେଇଥିବେ ନ। ତ ଏଇଟା ଆଇଛନ୍ ଆମର୍ ସେ ସମୀର ଘରେ ବସ୍ତା ନେବାର୍ ଲାଗି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଏଇଟା ଦେଖୁନ୍।
ଆଉ ଏଛିନ୍ ଟାଇମ୍ ହେଇଗଲାନ ଏଇଟା 4:30। ଆଉ 4:30 ନୁ ତ ଏଛିନି ତ ପୁରା ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର ଅନ୍ଧାର ଦିଶଲାନ। ଆଉ ଧନ ବି ଏଇଟା ଦେଖୁନ୍, ଶୋଇକିରି ଉଠିଗଲାନ। ଶୋଇକିରି ଉଠିଗଲାନ ବାବୁ ଆମର୍। ଏଛିନି ଉଠିଛି ଏଇଟା। ଆଉ ଦେଖମା ଫିର୍ ମୁଇଁ ମୁଡ଼ମୁଡ଼ା ଟିକେ ଫିର୍ କୁରି କୁରା ନିଆ ହେତେଲ୍। ଏଟା ମୁଇଁ ଆମର ଆଦିତ୍ୟ ଆସିଲା 4 ବଜେ ସ୍କୁଲନୁ। ଆଉ ମୁଇଁ ଫିର୍ ଏଟା ଉଠିଗଲି ଆଉ ନି ଶୋଇନୁ। ଧନ ବି ଉଠାଲି। ତ ଫିର୍ ଦେଖମା, ମୁଇଁ ଟିକେ ଯାଏସି ମୁଡ଼ମୁଡ଼ା ଟିକେ କୁରି ହେବି। ଆଉ ଧନକେ ଇଛିନି ମୁଡ଼ମୁଡ଼ା ଏଇଟା କୁରିଦେଲିନ। ଉଠଲାକେ ତାକେ କୁରି କୁରା ଦେଲି ଆଉ ରେଡ଼ି କରିଦେଲିନ। ଆଉ ମୁଇଁ ଫିର୍ ନୁହେଁ କୁରି କୁରା ପାଇଁ ଟିକେ। ତ ଫିର୍ ଦେଖୁନ୍।
ତ ଏଇଟା ମୁଇଁ ଚା ଟିକେ ବସେଇଛେଁ। ଆଉ ଧନ କିନି ପିଠା ଖାଇବି ବୋଇଲା ବେଲେ ତାର୍ ଲାଗି ସକାଲର ପିଠଉ ଥିଲା, ପିଠା ଟିକେ ବନେଇ ଦେସି, ସେ ଖାଏସି। ଆଉ ଚାହା ଟିକେ ନି ହେଲେ କିନି ଖାଏନି, ଯେନ୍ଟା ହେଲେ ଚାହା ଟିକେ ଟିକେ ବୁତିକି ବୁତିକି ଖାଏସି। ଆଉ ଛୁଆମାନଙ୍କର ଅଭ୍ୟାସ ଏଟା, ଚା ଟିକେ ହେଲେ ଖାଏସନ୍।
ପାପଡ଼ ଖାଇବୁ? ପାପଡ଼ଟା ଖାଇବୁ? ବନେଇ ଦଉଛେଁ ରହ। ପାପଡ଼ଟା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପିଠା ଗୁଟେ ଲଗେଇ ଦେଇଛେଁ ବାବୁ ଲାଗି। ତ ଏଇଟା ହଉଛି ଜବରା ପିଠା ବାଗି। ଧନ ଖାଇବି କହୁଛି ଏଇଟା। ଆଉ ମୋର୍ କପଡ଼ା ଲତା ଗୁଡ଼ାକ ବି ପଡ଼ିଛେ ନ, ନିହା ଚଉତେ ସବୁ ଆଣିକି ଗଦେଇ ଦେଇଛେଁ। ଧନକେ ଦେଖୁନ୍ କାଁ କରୁଛି ଯେ, ନି କର ବେଟା। ବନାମା ରଖ। ଦେଖୁନ୍, ଉଲ୍ଟେଇ ଦେଇଛେଁ ଏଟା।
ବାବୁ କରିଦିଅ। ବାବୁ କରିଦିଅ।
ଓହୋ, ଖାଲି ବାପୁ ହେଇଛୁ କେନ୍ ବେଟା ସବୁବେଲେ? ଛୁଆ ବାବୁ ହେଇଛୁ କେଁ? ଯାରେ ବସିଥିବୁ, ମୁଇଁ ପାପା ନେଇ ଦଉଛେଁ, ଖାଇବୁ। ଗଲାନ। ମୋ ଧନର ଦେଖ ଟୋପି ପିନ୍ଧା।
ଟୋପି ପିନ୍ଧିକି ମୋ ଧନ ଖାଉଛି ପାପା।
ଚାବେ ମଶା।
ଚାବି ଦଉଛନ୍ ମଶା ବେଟା? ନି ଚାବନ୍। ଆରେ ମୁଇଁ ମଛର ଅଗରବତୀ ଲଗେଇ ଦେଇଛେଁ, ନି ଚାବନ୍। ଯେ ଟୋପି ପିନ୍ଧିକିରି ଖାଉଛୁ? ହେଁ, ଦେଖୁ ତ ମୁହଁଟା ଟିକେ। ଏ ମାଗୋ। ହଁ, ଖା। ଦେଖୁନ୍ ତ ଟିକେ, ଟୋପିଟା ଟିକେ, ଟୋପିଟା ଟିକେ।
ଦିଅ ଟିକେ।
ଆଉ ମୁଇଁ ପିନ୍ଧେଇ ଦଉଛେଁ।
ଲଗାବି।
ବାଗୋ। ଏଇଟା ରାତି ଲାଗି ଦେଖୁନ୍, ମୁଇଁ ଭଜା ବି ଭାଜି ଦେଲିନ, କେତେ ସୁନ୍ଦର ହେଇଛେ ଦେଖୁନ୍ ଭଜା। ଆଉ ଇଆଡ଼େ ଅଣ୍ଡାକେ ମୁଇଁ ଦେଖୁନ୍ ଜରିତି ସିଝେଇକିରି ଇଟା ତେଲେ ଭାଜି ଦେଇଛେଁ। ଆଉ ଇଆଡ଼େ ବି ମସଲାକେ ବି କଷି ଦଉଛେଁ। ଆଉ ଦେଖୁନ୍, ମସଲା ଥି ମୁଇଁ ହଳଦୀ ପାଉଡ଼ର ଦେଇଦେଲି ଆଉ ମର୍ଚି ପାଉଡ଼ର ଦେଇଦେଲି। ତ ଏଇଟା ମୁଇଁ ମସଲାକେ ଭଲକିରି କଷି କୁଷା ଦେବି। ଆଉ ନୁନ୍କେ ଦେବାର୍ ଲାଗି ପାସରି ଦେଇଥିଲି, ତ ଏଇଟା ଫିର୍ ନୁନ୍କେ ଦେଇଦେଲି। ଆଉ ନୁନ୍ ଟିକେ ଦେଲେ କିନି ମସଲାଟା କିନି କେତେ ସୁନ୍ଦର ହେସି, ପୁରା ଛଣେଇ ଛଣେଇ ହେସି, ପୁରା ତେଲ୍ ଛାଣି ଦେସି ଆଉ ବହୁତ ସୁନ୍ଦର ହେସି ଭଜା। ଆଉ ନୁନ୍ ନି ଦେଲେ କିନି ଟିକେ ଲଟକିସି। ତ ଇଆଡ଼େ ଦେଖୁନ୍, ମସଲା ଭଜା ବି ହେଇଗଲା। ଆଉ ଦେଖୁନ୍, ଆମର ଅଣ୍ଡା ତରକାରୀ ବି ରେଡ଼ି ହେଇଗଲା। ତ ଆଜିକା ଆମେ କିନି ଛାଡ଼ଖାଇ ଫେର୍ ଏନ୍ତା ନି ମାନୁଥାଇ। ତାର୍ ବାପା ତ ଯାଇଥିଲେ ଡ୍ୟୁଟି, ବେଲେ ଅଣ୍ଡା ତରକାରୀ ହେଲେ ବନେଇ ଦେସି ବୋଇଲି, ବେଲେ ସେ ଧରିକିରି ଆଇଛନ୍ ଚିକେନ୍। ତ ଅଣ୍ଡା ତରକାରୀ ତ କରେଇ ଦେଇଥିଲି ନ, ବେଲେ କି ଚିକେନ୍କେ ଭଜା ହେଲେ କରିଦିଅ, ଖାଇଦେମା ବୋଇଲେ। ତ ଆମେ ତ ଭାବିଥିଲୁ କିନି ଯେ ଛାଡ଼ଖାଇଟା ଆଜିକା ଛାଡ଼ଖାଇ, ଲେକିନ୍ ଛାଡ଼ଖାଇ କିନା ମାନି ପାରମୁ ବୋଲିକିରି। ତ ଫିର୍ ଚିକେନ୍ ହେଇଗଲା, ଫିର୍ ଅଣ୍ଡା ହେଇଗଲା। ଦେଖୁନ୍ ଆଉ କେତେଟା ଖାଇବେ। ଆଉ ଗୁଟେ ଖାଇଲେ କିନି ଭଲ୍ ଲାଗ୍ସି, ଦୁଇ ରକମର୍ଟା ଭଲ୍ ନାଇଁ ଲାଗେ। ଲେକିନ୍ କାଁ କରବେ, ରଖି ନାଇଁ ହୁଏ ଚିକେନ୍କେ। କାଁ କରି କାଲିକା ବୁଧବାରେ ସବୁ ସଫା ସୁତର୍ କରି ଲାଗ୍ବା, ଘର୍ ଦୁଆର୍ ପୁଛାପୁଛି କରି ଲାଗ୍ବା, ବେଲେ ଅଇଁସା ବିଷର କିଛି ଏନ୍ତା ନି କରୁଁ। ତ ଇଆଡ଼େ ଦେଖୁନ୍, ମୁଇଁ ଚିକେନ୍ ଫିର୍ ଭଜା କରିଦଉଛେଁ। ଆଉ ଚିକେନ୍କେ କିନି ଏନ୍ତା ଭଜା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଦିନେ ଏନ୍ତା କରି ଦେଖିବେ ବିନା ମସଲାର। ମୁଇଁ କିନି ମସଲା ପିସେଇକିରି ଅଣ୍ଡା ତରକାରୀ ବନେଇଥିଲି, ତ ଭାବିଲି କିନି ନାଇଁ ମସଲା ମସଲି ନି ଦିଏଁ ବୋଲିକିରି। ଆଉ ଲେସୁନ୍ ବହୁତ ନିଚେଇଥିଲି ଆଉ ଦେଇଦେଲି ଲେସୁନ୍, କଞ୍ଚା ମିର୍ଚା, ପିଆଜ ପୁରା ଦେଇକିରି ଚିକେନ୍କେ ପୁରା ଭଜା କରିଦେବେ ତେଲ୍ ଥି। ଆଉ ଦେଖୁନ୍, ମୁଇଁ ତାର୍ ଉପରେ ହଳଦୀ ପାଉଡ଼ର ବି ଦେଇଦେଲି, ମର୍ଚି ପାଉଡ଼ର ଦେଇଦେଲି। ଆଉ ଏଇନେ ଦେଖୁନ୍, ନନଭେଜ୍ର ମସଲା ଦେଇଦେବି ପେଷ୍ଟ। ତ ଏଇ ନନଭେଜ୍ର ପେଷ୍ଟ କିନି ବହୁତ ଟେଷ୍ଟି ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ମସଲା କିନି ପିସାଲା ମସଲା ଦେଇକି ନି ଲାଗେ, ପୁରା ଟେଷ୍ଟି ମସଲା ଏଇଟା। ଆଉ ଦେଖୁନ୍, ମୁଇଁ ଚିକେନ୍ ପାଉଡ଼ର ବି ଦେଇ ଦଉଛେ। ତ ଏଇଟା ମୁଇଁ ସବୁ ମିଶେଇକିରା ପୁରା ଖାଲି କଷବି ଏଇଟା ପୁରା ମସଲା ଥି ପୁରା। ଆଉ ଏଇନା ପାଏନ୍ ଫୁନା ନେଇ ଦିଏଁ, ପୁରା ଏନ୍ତା କଷା ହେବା, ପୁରା ଢାପି ଢାପିକିରି ପୁରା ଏଇଟା କଷିଦେବି ପୁରା। ଦେଖୁନ୍ ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍ ଭଜାଟା। ଆଉ ଏତେ ବଢ଼ିଆ ଲାଗୁଥିଲା ନା ଭଜା କିନି, ପୁରା ମସଲା ଥି ରାନ୍ଧିଲେ ବି କିନି ଏତ୍କି ଟେଷ୍ଟ ନି ଲାଗେ, ଏନ୍ତା ଭଜା ଏତେ ଟେଷ୍ଟ ଲାଗୁଥିଲା ଯେ। ଆଉ ଯେନ୍ମାନେ ବି ଦେଖୁଛନ୍ ବ୍ଲଗ୍କେ, ଦେଖିବେ, ଟେଷ୍ଟ ଟ୍ରାଏଲ୍ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ହେଇଗଲା ଆମର୍ ଚିକେନ୍ ରେଡ଼ି ଦେଖୁନ୍। ଆଉ ଆଜିକା ଛାଡ଼ଖାଇ ଫିର୍ ଇଟା ମାନି ପକାଲୁ ଆମେ। ତ ଏଇଟା ଦେଇଦେଲିନ ଖାଇକେ। ତିନି ଲୋକ ବସିଛନ୍, ତିନି ବାପୁ। ଆଉ ମୋର୍ ଲାଗି ଫିର୍ ବରେଇ ଆନିଛେଁ, ତାର୍ ବାପା କହିଲେ କି ସାଙ୍ଗେ ବରେଇ ଆନ, ଖାଇଦେମା ବୋଇଲେ। ତ ଏଇଟା ବହରେଇ ପକେଇଛେଁ ମୋର୍ ଲାଗି ଫିର୍। ଆଉ କାହାକେ ତ ଡବଲ୍ କାହାକେ କିଛି ଲାଗେନି, ଥରେ ନ ଯେନ୍ଟା ଦେଲେ ଖାଇଦେସନ୍। ତ ଏଇଟା ଖାଇ ଖୁଆ ପକଉଛୁଁ ଆଜିକା। ଆଜିକା ହଉଛି ଏଇଟା ଆମର୍ ଛାଡ଼ଖାଇ ସ୍ପେସିଆଲ୍। ତ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ।